ନୀଳାଞ୍ଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଞ୍ଚ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏ ହେଉଛି ଅନନ୍ତ ବଟ, ଅନନ୍ତ ବଟ ମୋହକଳ୍ପ। ଏ ଯେଉଁ ଅନନ୍ତ ବଟ ମୋହକଳ୍ପ, ପୃଷ୍ଠା ହେଉଛି 52, 22 ଆଉ 23। ପୃଷ୍ଠା ହେଉଛି 22 ଆଉ 23। କ'ଣ କହୁଛନ୍ତି ମହାପୁରୁଷ, ଶୁଣୁଛନ୍ତି ରାମଦାସ। ଆଜିର ଆଲୋଚନା ଗୋଟେ ଭକ୍ତ ଚରିତ୍ର କଥା ଯେ କି କହୁଛନ୍ତି, ଏ କଳ୍କି ଅବତାର ଲୀଳା ଓଡ଼ିଶା ମଣ୍ଡଳ, ମନେ ରଖିଥାଅ ତୁହି ଆହେ ବ୍ରଜବାଳ। ହେଲେ କଳ୍କି ଅବତାର ଲୀଳା ଓଡ଼ିଶା ମଣ୍ଡଳ, ସେ ଓଡ଼ିଶା ମଣ୍ଡଳରେ ଯେତେବେଳେ ପ୍ରଭୁ କଳ୍କି ଅବତାର ହେଇଥିବେ, ସେଇବେଳକୁ କେତେ ଗୁଡ଼ିଏ ଭକ୍ତ ଜନ୍ମ ନେଇଥିବେ ଏ ଓଡ଼ିଶାରେ, ଯିଏ ନାମଜାଦା ଭକ୍ତ, ଯାହାଙ୍କ କଥାରେ କିଛି କିଛି ଗହଣ ସୃଷ୍ଟି ହେଇଥିବ। ତେଣୁ ସେଇ ଯେଉଁ ଭକ୍ତଙ୍କ ଭିତରୁ ଆଜି ଗୋଟେ ଭକ୍ତ କଥା କହିବା ଆମେ, ଯେ ଆପଣମାନେ ଶୁଣନ୍ତୁ। କହିଲେ, ଓଡ଼ିଶା ରାଜ୍ୟ ପାଣ୍ଡବ ମଙ୍ଗଳ ତ୍ରିପୁର ମଣ୍ଡଳ ଆଦି ସକଳ, ଅନନ୍ତ ମଣ୍ଡଳ ଠାରୁ ଯେ ପୁଣ ବିରଜା ମଣ୍ଡଳ ଏ ସର୍ବଜାଣ। ଏତେ ମଣ୍ଡଳରେ ଭକତ ଦେଖ, ମେଳ ହୋଇବେ ଖଣ୍ଡଗିରି ପାଖ। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ, ଏତେ ଗୁଡ଼ିଏ ମଣ୍ଡଳରୁ ଭକ୍ତ ଆସି ଖଣ୍ଡଗିରିରେ ଏକତ୍ରୀକରଣ ହେଇଥିବେ। ଯେଉଁ ଖଣ୍ଡଗିରିରେ ଏକତ୍ରୀକରଣ ହେଇଥିବେ, ସେ ଭକ୍ତମାନେ କାହା ପାଖରେ ଥିବେ ନା ବ୍ରହ୍ମାନନ୍ଦ ଯେ ଅଧିକାରୀ ତହିଁ, ଡାକୁଣ ଥିବେ ଭକ୍ତ ନାମ ରାଇ। କହିଲେ ତାଙ୍କର ଗୁପ୍ତ ନାମ ହେଉଛି ବ୍ରହ୍ମାନନ୍ଦ। ଯେଉଁ ଖଣ୍ଡଗିରିରେ ଭକ୍ତମାନଙ୍କୁ ଡାକିକି ମେଳ କରୁଥିବେ, ତାଙ୍କର ଗୁପ୍ତ ନାମ ହେଉଛି କ'ଣ ନା ବ୍ରହ୍ମାନନ୍ଦ। ସେ ଯେଉଁ ବ୍ରହ୍ମାନନ୍ଦ ନାମ ରାଇ, ତାହାଙ୍କ ଜନ୍ମ ଜରିଆ ଗ୍ରାମର ଶ୍ଵେତ ଗୁପ୍ତ ବ୍ରହ୍ମାନନ୍ଦ ତାହାର। କହିଲେ ନାମ ଗୁପ୍ତ ବ୍ରହ୍ମାନନ୍ଦ ତାହାର। ତେଣୁ ତା ନାଁ ଗୁପ୍ତରେ ବ୍ରହ୍ମାନନ୍ଦ ଥବ। ସେ ଜରିଆ କୂଳରେ ଜନ୍ମ ନେଇଥିବେ। ସେ ଜରିଆ କୂଳରେ ଜନ୍ମ ନେଇକିନି ସେ ଗୁପ୍ତରେ ଲୀଳା କରୁଥିବେ। ସେ କିଏ ତାହେଲେ ନା ତ୍ରେତୟା ଯୁଗରେ ଯେ ସୁଗ୍ରୀବର, ଦ୍ୱାପରେ ସୁରଥ ନାମ ତାହାର। କହିଲେ ତ୍ରେତୟା ଯୁଗରେ ସେ ସୁଗ୍ରୀବର କପି ହେଇକିନି ଥିଲେ। ଏ ସୁଗ୍ରୀବର, ସେ ଯେଉଁ ସୁଗ୍ରୀବ ହେଇକିନି ଥିଲେ ଏ କପି ଦଳମାନଙ୍କ ସହିତ। ତେଣୁ ଏ ଦ୍ୱାପର ଯୁଗରେ ସିଏ ହେଇଥିଲେ କ'ଣ ନା ସୁରଥ ବୋଲିକିନି ତାଙ୍କ ନାଁ ଥିଲା। ଯେଉଁ ସୁବଳ, ସୁରଥ, ମଧୁମଙ୍ଗଳ ଇତ୍ୟାଦି ଥିଲେ, ତେଣୁ ତାଙ୍କ ଭିତରୁ ତାଙ୍କ ନାଁ ଥିଲା ସୁରଥ। ତେଣୁ ସୁରଥ ବୋଲି ଯେ ଦ୍ୱାପର ଯୁଗରେ ଥିଲେ। କଳିରେ ସେ ଯେ ବ୍ରହ୍ମାନନ୍ଦ ନାମ, ଜନମ ହୋଇବେ ଜରିଆ ଗ୍ରାମ। ତେଣୁ କଳିରେ ତାଙ୍କର ଗୁପ୍ତ ନାଁ ଥିବ ବ୍ରହ୍ମାନନ୍ଦ। ସେ ବ୍ରହ୍ମାନନ୍ଦ କ'ଣ କରିଥିବେ ନା ଜରିଆ କୂଳରେ ଜନ୍ମ ନେଇଥିବେ, ଜରିଆ ଗ୍ରାମରେ ସେ ଜନ୍ମ ନେଇଥିବେ। ଏଇ ଯେଉଁ ଜରିଆ ଗ୍ରାମରେ ଜନ୍ମ ନେଇଥିବେ, ଯାହା ଗୁପ୍ତ କଥା କହୁଛି। ତେଣୁ ଗୁପତ ପ୍ରକାଶ ଯେଉଁ ଦିନ ହେବ, ଉଶ୍ୱାସ ହୋଇବ ମହି। ତେଣୁ ତାକୁ ମହାପୁରୁଷ କହିଛନ୍ତି, ରାମଦାସକୁ ପଚାରୁଛନ୍ତି, ରାମଦାସ କହୁଛନ୍ତି ମହାପୁରୁଷ। ତେଣୁ ଯେଉଁ ମହାପୁରୁଷ କହି କହିକା ଆସୁଛନ୍ତି, କହିଲେ ରାମରେ ସେ ଦ୍ୱାପର ଯୁଗରେ ଯିଏ ସୁରଥ ଥିଲେ, ଆଉ ତ୍ରେତୟା ଯୁଗରେ ସେ ସୁଗ୍ରୀବର ଥିଲେ, ଏ କଳିରେ ସେ ଗୁପ୍ତରେ ଜନ୍ମ ନେଇଛନ୍ତି। ଗୁପ୍ତ ନାମ ତାଙ୍କର ହେଉଛି ବ୍ରହ୍ମାନନ୍ଦ। ସେ ଜରିଆ ଗ୍ରାମରେ ଜନ୍ମ ନେଇଛନ୍ତି। ଯେତେବେଳେ ଜରିଆ ଗ୍ରାମରେ ଜନ୍ମ ନେଇଛନ୍ତି, ପିତାର ନାମ ଯେ ମୁକୁନ୍ଦ ହୋଇ, ମାତା ନାମ ଗୋଟି ପାର୍ବତୀ ଦେଇ। ହେଲେ ତାଙ୍କ ବାପାଙ୍କ ନାଁ ହେଉଛି ମୁକୁନ୍ଦ ଦେବ, ମୁକୁନ୍ଦ। ତେଣୁ ମୁକୁନ୍ଦ ହେଉଛି ତାଙ୍କ ବାପା ନାଁ। ତେଣୁ ମାଆଙ୍କ ନାଁ ହେଉଛି ପାର୍ବତୀ। ତେଣୁ ମା ନାଁ ହେଉଛି ପାର୍ବତୀ। ତେଣୁ ଗୃହର ଅନ୍ତରେ ବୃକ୍ଷେ କଥାଇ, ଅଡମ୍ବରୁ ବୃକ୍ଷ ନାମ ଅଟଇ। କହିଲେ ତାଙ୍କ ଘର ପାଖରେ ଗୋଟେ ବୃକ୍ଷ ଥବ, ସେ ବୃକ୍ଷ ନାଁ ହେଉଛି ଅଡମ୍ବରୁ। ଏ ଅଡମ୍ବରୁ ଗଛ ମୂଳରେ ତାଙ୍କର ଘର ହେଇଥିବ। ତେଣୁ ସେ ବ୍ରହ୍ମାନନ୍ଦ ହେଇଥିବେ। ଜରିଆ ଗ୍ରାମରେ ଜନ୍ମ ନେଇକିରି ସେ ଗୁପ୍ତରେ ଲୀଳା ଆରମ୍ଭ କରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ସେ ହେଉଛନ୍ତି ସୁରଥ ବୋଲିକିନି କହୁଛନ୍ତି ଯେଉଁ କଥାକୁ, ତାହା ହେଉଛି ଦ୍ୱାପର ଯୁଗର କଥା। ସୁଗ୍ରୀବ ବୋଲିକିନି ତାଙ୍କ ନାଁ ଥିଲା, ସେ ହେଉଛି ତ୍ରେତୟା ଯୁଗର କଥା। ଇଏ କଳି ଯୁଗରେ ଗୁପ୍ତରେ ଜନ୍ମ ନେଇକିନି ଗୁପ୍ତ ନାମ ତାଙ୍କର ହେଉଛି ବ୍ରହ୍ମାନନ୍ଦ। ମାଆଙ୍କ ନାଁ ହେଉଛି ପାର୍ବତୀ ଆଉ ତାଙ୍କ ବାପାଙ୍କ ନାଁ ହେଉଛି ମୁକୁନ୍ଦ। ତେଣୁ ଇଏ ଜରିଆ ଗ୍ରାମରେ ଜନ୍ମ ହେଇ ସିଏ ଗୁପ୍ତରେ ଲୀଳା କରିବେ। ଏଇ ଯେଉଁ ବ୍ରହ୍ମାନନ୍ଦ ଲୀଳା କରିବେ, ସେ କି ଲୀଳା କରିବେ ନା, ଗୃହର ଅନ୍ତରେ ବୃକ୍ଷେକ ଥିବ, ମାତା ନାମ ଯେ ପାର୍ବତୀ ଅଟଇ, ଗୃହ ଅନ୍ତରେ ବୃକ୍ଷେକ ଥାଇ, ଅଡମ୍ବରୁ ବୃକ୍ଷ ନାମ ଅଟଇ, ଏମନ୍ତ ସଂକେତ ଚିହ୍ନି ତାହାରେ ଉଦୟ ଯେ ଥିବେ ଖଣ୍ଡଗିରିରେ। କହିଲେ ଏଇ ସଂକେତକୁ ଥୋଡ଼ାଏ ଦେଖି ଭକ୍ତ ଯାଇ ତାଙ୍କ ପାଖରେ ପହଞ୍ଚିବେ। ସେ କେଉଁଠି ନା ଖଣ୍ଡଗିରିରେ ସେ ଗୁପ୍ତରେ ରହିବେ, ଖଣ୍ଡଗିରିରେ ଗୁପ୍ତରେ ରହିବେ। ତେଣୁ ସେ ଜରିଆରେ ଜନ୍ମ ନେବେ, ଜରିଆ ଗ୍ରାମରେ। ଜରିଆ ଗ୍ରାମରେ ଜନ୍ମ ନେଇ ଖଣ୍ଡଗିରିରେ ଯାଇ ଗୁପ୍ତରେ ଥିବେ। ଅନେକ ଭକ୍ତ ତାଙ୍କ ଗହଣରେ ରହିଥିବେ, ଯାହା କହୁଛନ୍ତି ମହାପୁରୁଷ ଲେଖିଛନ୍ତି। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏ ହେଉଛି ପୃଷ୍ଠା 22 ଆଉ 23। ଏ ହେଉଛି ଅନନ୍ତବଟ ଗୀତା ବା ମୋହକଳ୍ପ। ଅନନ୍ତବଟ ଗୀତା କି ମୋହକଳ୍ପ, ଯାହା ଆପଣମାନେ ଦେଖନ୍ତୁ। ଏ ଅନନ୍ତବଟ ଗୀତା ମୋହକଳ୍ପ ପୃଷ୍ଠା ହେଉଛି 22 ଆଉ 23। ଆ ଭିତରେ ପୁଣି କ'ଣ କହିଲେ? କହିଲେ ଏମନ୍ତ ସଂକେତ ଚିହ୍ନି ତାହାରେ ଉଦୟ ଯେ ଥିବେ ଖଣ୍ଡଗିରିରେ। କହିଲେ ଭକ୍ତଙ୍କ ନାମ ଧରି ଡାକିବ, ପରୀକ୍ଷାମାନ ସବୁ କରାଇବ। କହିଲେ ସେ ଭକ୍ତଙ୍କ ନାଁ ଧରିକିନି ଡାକିବ, ଗୋଟି ଗୋଟି କରି ସମସ୍ତଙ୍କୁ ପରୀକ୍ଷା କରି ସମସ୍ତଙ୍କ କଥା ଗୋଟି ଗୋଟି କରି ସିଏ କହୁଥିବ। କେମିତି ନା ନିରବଚ୍ଛିନ୍ନ ଅବସ୍ଥାକୁ ବହି ଧୀର ସ୍ଥିରରେ ବଚନ ଭାଷଇ। କହିଲେ ଅତି ଧୀରେ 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 ବଚନ କହୁଥିବ ଆଉ ସମସ୍ତଙ୍କ କଥା ଗୋଟି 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 କରି ସେ କହୁଥିବ ଯେ କି ଦ୍ୱାପର ଯୁଗରେ ସୁରଥ ଥିଲେ, ତାଙ୍କ ଗହଣରେ ଅନେକ ଭକ୍ତ ଥିଲେ, କଳିରେ ଏମାନେ ଜନ୍ମ ନେଇଛନ୍ତି। ତେଣୁ ଇଏ ଜରିଆ ଗ୍ରାମରେ ଜନ୍ମ ନେଇ ଭୁବନେଶ୍ୱରରେ ଗୁପ୍ତରେ ରହୁଥିବେ ଆଉ ଜରିଆ ଗ୍ରାମରେ ଅନେକ ଲୀଳାଖେଳା ଆରମ୍ଭ କରିଥିବେ। ଏ କଥା କହୁଛନ୍ତି କିଏ ନା ଅନନ୍ତ ଭଟ୍ଟ ଯେଉଁ ମୋହକଳ୍ପ ଭିତରେ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ତାହେଲେ ସେଇ ଯେଉଁ ଗୋପର ସୁରଥ ଗୁପତରେ ଜାତ ଜରିଆ ଗ୍ରାମରେ ରହି ଗୁପତରେ ସେ ଲୀଳା କରୁଥିବେ, ନ ଜାଣିପାରିବେ କି। ତେଣୁ ସିଏ ବ୍ରହ୍ମାନନ୍ଦ ନାମକୁ ବହି ବ୍ରହ୍ମରେ ଆନନ୍ଦ ହୋଇ ବ୍ରହ୍ମାନନ୍ଦ ନାମ ବହି ସେ ଜନ୍ମ ନେଇଥିବେ। ତାଙ୍କ ବାପାଙ୍କ ନାଁ ହେଉଛି ମୁକୁନ୍ଦ ଆଉ ମାଆଙ୍କ ନାଁ ହେଉଛି ପାର୍ବତୀ। ତେଣୁ ଏଇ ଯେଉଁ ମାଆଙ୍କ ନାଁ ହେଉଛି ପାର୍ବତୀ ଆଉ ବାପାଙ୍କ ନାଁ ହେଉଛି ମୁକୁନ୍ଦ ଦେବ। ଏ ମୁକୁନ୍ଦ, ସେ ଯେଉଁ ମୁକୁନ୍ଦ ବୋଲିକିନି ରହିଛନ୍ତି ଜରିଆ କୂଳରେ ଅଡମ୍ବରୁ ଗଛ ମୂଳରେ ସେ ଗୁପ୍ତରେ ଜନ୍ମ ନେଇକିନି ଲୀଳା କରୁଥିବେ। ଏଇ ଯେଉଁ କଥା କହୁଛନ୍ତି, କହିଲେ ପରୀକ୍ଷା ମାନ ସବୁ କରାଇବେ, ଭକ୍ତଙ୍କ ନାମ ଧରି ଡାକିବେ। କହିଲେ ସେ ପରୀକ୍ଷା ସବୁ ପରୀକ୍ଷା କରେଇବେ, ସବୁ ପରୀକ୍ଷା କହି ଇଏ ଉର୍ଦ୍ଧ୍ୱର କଥା ସବୁ କହୁଥିବେ ଆଉ ଭକ୍ତଙ୍କ ନାଁ ସବୁ ଧରିକିନି ଡାକୁଥିବେ। ତେଣୁ ବ୍ରହ୍ମ ଏକାକ୍ଷର ଭଜନ ଭକ୍ତେ ପରୀକ୍ଷା ଦେବେ ପ୍ରଭୁଙ୍କ ସାକ୍ଷାତେ। କହିଲେ ବ୍ରହ୍ମ ଏକାକ୍ଷର ଭଜନ ଭକ୍ତମାନେ ମିଶିକିନି ତାଙ୍କ ପାଖରେ ଗୁପ୍ତରେ ସିଏ ପରୀକ୍ଷା ଦେଉଥିବେ। ଏଇ ଯେଉଁ ଘଟଣାବଳୀ ହେଉଥିବ, ଯାହା ଭକ୍ତଙ୍କ କଥା, ଏ ଭକ୍ତଙ୍କ ନାମତତ୍ତ୍ୱ କଥା ଯାହା ଚାଲିଛି ଆଜିର ଆଲୋଚନା, ଆପଣମାନେ ଧୀର ସ୍ଥିର ଶୁଣନ୍ତୁ। ଏଇ ଯେଉଁ କଥା କହିଛନ୍ତି ମହାପୁରୁଷ, ଯାହା ସତ୍ୟ ଚିରନ୍ତନ କଥା। କହିଲେ ଜରିଆ ଗ୍ରାମରେ ରହି ଇଏ ଲୀଳା କରୁଥିବେ ଆଉ ଖଣ୍ଡଗିରିରେ ଯାଇ ପହଞ୍ଚୁଥିବେ। ଏଇ ଯେଉଁ ଖଣ୍ଡଗିରିରେ ପହଞ୍ଚିକିରି ସେ ଯେତେବେଳେ ଗୁପ୍ତରେ ଲୀଳା କରିବେ, ଏ କଥା ସହଜରେ ଆପଣମାନେ ଜାଣିପାରିବେ ଆଉ ବୁଝିପାରିବେ। ତାକୁ ଅନୁଭବ କଲେ ଅଙ୍ଗେ ଲିଭେଇକିନି ସବୁ କଥା ଜାଣିବେ। ତେଣୁ ଦୁଃଖ କହିବି କି ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ତେଣୁ ଦୁଃଖ ସୁଖ କଥା ସମସ୍ତ କଥା ଇଏ ଶୁଣାଶୁଣି କଥା, କିନ୍ତୁ ଅଙ୍ଗେ ଲିଭେଇବା ହେଉଛି ଚିରନ୍ତନ ସତ୍ୟ।
ତେଣୁ ହେ ସଜ୍ଜନ, ଏବେ ତ ସମୟ ଆସିଛି, ଏଇ ଯେଉଁ କଥା ଆମେ ଆଲୋଚନା ଜାରି ରଖିଛେ, ଆଗକୁ ତ ଜାରି ରହିବ। ତେଣୁ ହାଡ଼ିବନ୍ଧୁ ହରେ କୃଷ୍ଣ ଯେ ନାମ, ଭକତଙ୍କ ସଂଖ୍ୟା ସେହି କରିବ। ଡାକୁଥିବେ ଭକ୍ତମାନଙ୍କୁ ରାଇ, ସେ ଯେତେ ସଂଖ୍ୟା କରିବେ ତୁହାଇ। ତେଣୁ ଯେ ଯେତେ ସଂଖ୍ୟା କରିବେ ପ୍ରମାଣ, କହିବେ ପ୍ରଭୁ ଛାମୁରେ ହେଜିଣ। ତେଣୁ ଏଇ ଯେଉଁ କଥା କହିଛନ୍ତି, ତେଣୁ ଏସବୁ କଥାକୁ ଆଲୋଚନାକୁ ଆଣିବା ଆଗାମୀ ଦିନରେ, ଆଗାମୀ ଅଧ୍ୟାୟରେ ଏ କଥାକୁ ଆଲୋଚନାକୁ ଆଣିବା। ତେଣୁ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ, ଜୟ।